କହିବେ ଆଜି ଗୋଟେ ଦିନ ଆମେ ଜୟ ଶ୍ରୀରାମ କହିଦେଲେ ଯେ ଆମର ସବୁକିଛି ଇଏ ହେଇଯିବ, ଏଇଟା ଭୁଲ ଜିନିଷ। ବର୍ତ୍ତମାନ ଗୋରକ୍ଷା ଉପରେ ଆମେ ସମସ୍ତେ ଗଳା ଫଟେଇ ଚିତ୍କାର କରୁଛୁ, ସରକାରଙ୍କ କାନରେ ବାଜୁନାହିଁ। ଲକ୍ଷ ଲକ୍ଷ, ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ଗୋ ଚାଲାଣ ଏଠି ଚାଲୁଛି। ସମସ୍ତେ ଆଜିର ଭାଇଚାରାଟାକୁ ଆଜି ଭାଇଚାରା ବୋଲି ଡିକ୍ଲେୟାର କରନ୍ତୁ। ଆପଣମାନଙ୍କର ଇଦ୍ ଗଲା, ଏତେ ସବୁ ଗଲା, ଆମେ ତାକୁ ଭାଇଚାରା, ଆଜିର ଜିନିଷଟାକୁ ଆପଣ ବି ଭାଇଚାରା ବୋଲି ମାନନ୍ତୁ। ଆଜି ବି ସିନେରେ ଲଗେଇକି ଆପଣ ଜୟ ଶ୍ରୀରାମ କୁହନ୍ତୁ, ଆମେ ବି ବହୁତ ଖୁସି ହେବୁ। ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ ଆଜ୍ଞା, ଆଜି ପ୍ରଥମେ ରାମନବମୀରେ ସମସ୍ତଙ୍କୁ ଶୁଭକାମନା, ଜୟ ଶ୍ରୀରାମ। ରାମ ଥିଲେ ଆଜ୍ଞା ଭ ପୁତ୍ର, ପ୍ରଜାବତ୍ସଳ ସେବକ ଆଉ ଉତ୍ତମ ରାଜକୁମାର, ସେଥିପାଇଁ ରାମଙ୍କୁ ମାନେ ପୁରୁଷୋତ୍ତମ କୁହାଯାଏ। ଆଉ ଆଜି ଗୋଟେ ଦିନ ମାନେ ମୁଁ ଗୋଟେ ଗୋରକ୍ଷକ ହିସାବରେ କହିବି, ଗୋଟେ ଧର୍ମରକ୍ଷକ ହିସାବରେ ଏତିକି କହିବି, ଆଜି ଗୋଟେ ଦିନ ଆମେ ଜୟ ଶ୍ରୀରାମ କହିଦେଲେ ଯେ ଆମର ସବୁକିଛି ଇଏ ହେଇଯିବ, ଏଇଟା ଭୁଲ ଜିନିଷ। ଅତୀତ ଦିନରେ ଆମେ ଦେଖିଛେ ରାଜଧାନୀ ରାଜରାସ୍ତାରେ ଦିନ ଦୁ ଦୁ ଖରାରେ ଯେତେବେଳେ ଗୋମାତାର ସୁରକ୍ଷା ପାଇଁ ଯେତେବେଳେ ରାଜରାସ୍ତାରେ ଆସିକି ଧର୍ମଯୋଦ୍ଧାମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ସରକାରଙ୍କୁ ନ୍ୟାୟ ମାଗୁଥିଲେ, ଗୋ ରାସ୍ତା ମାନେ ଗୋରକ୍ଷକମାନେ ଆଉ ଧର୍ମଯୋଦ୍ଧାମାନେ, ସେତେବେଳେ ଶୁଣିଲେନି ସରକାର। ଏ ପର୍ଯ୍ୟନ୍ତ ବି ଆଜି ରାମନବମୀରେ ଆମେ ଅନ୍ତରରୁ ଖୁସି ନାହୁଁ, ଏ ରାଲିରେ, ଏ ଆୟୋଜନରେ ଆମେ ଅନ୍ତରରୁ ଖୁସି ନାହୁଁ। ସେଥିପାଇଁ ଅଧେ ବହୁତ ଜାଗାରେ ରାଲିକି ବନ୍ଦ କର, ମାନେ ରାଲିକି ଆମେ ଯାଉନାହୁଁ। ବହୁତ ପିଲା ଏତେ ବନ୍ଦ ହେଇଯାଇଛି, ଆତ୍ମା ତୁଟିଗଲାଣି। ବର୍ତ୍ତମାନ ଗୋରକ୍ଷା ଉପରେ ଆମେ ସମସ୍ତେ ଗଳା ଫଟେଇ ଚିତ୍କାର କରୁଛୁ, ସରକାରଙ୍କ କାନରେ ବାଜୁନାହିଁ। ଲକ୍ଷ ଲକ୍ଷ, ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ଗୋ ଚାଲାଣ ଏଠି ଚାଲୁଛି। ଲୋକ ଏଠି ମାଂସ ନାଁରେ ଗୋମାଂସ ଖାଇଲେଣି, ଲୋକ ମାଂସ ନାଁରେ ଗୋମାଂସ ଖାଇଲେଣି, କୁଢ଼ କୁଢ଼ ଗୋ ହାଡ଼ ମିଳୁଛି। କିନ୍ତୁ ତାପରେ ବି ଆମେ ସମସ୍ତେ ହିନ୍ଦୁ। ଆଜି ଆମେ ଜୟ ଶ୍ରୀରାମ ନାରା ଦେଲେ ସମସ୍ତେ ଆମେ ରାମ ଭକ୍ତ, କିନ୍ତୁ ଗେରୁଆ ଟୀକା ଆମେ ସମସ୍ତେ ପିନ୍ଧୁଛେ। ଏ ପର୍ଯ୍ୟନ୍ତ ଗୋ ସୁରକ୍ଷା ପାଇଁ ରାମ ଭଲ ପାଉଥିବା ଗୋମାତା ଏପର୍ଯ୍ୟନ୍ତ ଓଡ଼ିଶାରେ ଆଜ୍ଞା ସୁରକ୍ଷିତ ନାହାନ୍ତି। ହିନ୍ଦୁମାନେ ସଚେତନ ହେବା ଦରକାର। ଭାଇ, ଯେମିତି ଇଦ୍ଟାକୁ ଆପଣ ଭାଇଚାରା କହୁଥିଲେ, ଆମେ ବି ଏଇଟା କହୁଛୁ। ସବୁ ମୁସଲମାନ, ଖ୍ରୀଷ୍ଟିଆନ, ସବୁ ଯେତିକି ଧର୍ମ ଅଛି, ଆମେ ଏତିକି ଗୋଟେ କଥା ମୁଁ କହୁଛି ମୋ ନିଜସ୍ୱ ମତରେ, ସମସ୍ତେ ଆଜିର ଭାଇଚାରାଟାକୁ ଆଜି ଭାଇଚାରା ବୋଲି ଡିକ୍ଲେୟାର କରନ୍ତୁ। ଆପଣମାନଙ୍କର ଇଦ୍ ଗଲା, ଏତେ ସବୁ ଗଲା, ଆମେ ତାକୁ ଭାଇଚାରା, ଆଜିର ଜିନିଷଟାକୁ ଆପଣ ବି ଭାଇଚାରା ବୋଲି ମାନନ୍ତୁ। ଆଜି ବି ସିନେରେ ଲଗେଇକି ଆପଣ ଜୟ ଶ୍ରୀରାମ କୁହନ୍ତୁ, ଆମେ ବି ବହୁତ ଖୁସି ହେବୁ।
ଆମର ମନ୍ଦିର ତ ଆଲାଉ ନାହିଁ ସେମାନଙ୍କୁ।
ସେମାନଙ୍କୁ ଆମକୁ କ'ଣ ମସଜିଦ୍ ଆଲାଉ ଅଛି? ସେମାନଙ୍କୁ ଆଲାଉ ନାହିଁ। ସେମାନେ ଅନେକ ବହୁ ଜାଗାରେ ଆଜ୍ଞା ଦେଖନ୍ତୁ, ବହୁ ଜାଗାରେ ସେମାନେ ନ ଜାଣିକି ପଶି ଯାଇଛନ୍ତି। କିନ୍ତୁ ଆମମାନଙ୍କୁ କେଉଁଠି ମସଜିଦରେ ଆଲାଉଡ଼ ଅଛି? କେଉଁଠି? ମକ୍କା ମଦିନା ଛାଡ଼ନ୍ତୁ, ଏଇଠି ଅଛି ଆଲାଉଡ଼? ମକ୍କା ମଦିନା କାହିଁ ଯିବା ଆମେ?
ଚାହିଁଲେ ଭକ୍ତ ସାଲବେଗ ହେଇପାରିବେ।
ସମସ୍ତେ ହେଇପାରିବେ, କିନ୍ତୁ ହେଉନାହାନ୍ତି କାହିଁକି? ଆଜିକା ଡେଟ୍ରେ କାହିଁକି ହେଉନାହାନ୍ତି? ଆମେ ତ ସେଇ କଥା ପଚାରୁଛୁ ଯେ କ'ଣ ପାଇଁ ଆଜି ଯାଏଁ ହେଉନାହାନ୍ତି? ଆଜି ଯାଏଁ ସାଲବେଗ ସେ ଗୋଟିଏ ଥିଲେ, ତାପରେ କେଇଟା ସାଲବେଗ ବାହାରିଲେଣି? ଆପଣ ଭାବନ୍ତୁ, ସାଲବେଗ ଯଦି ବାହାରିବାର ଥାନ୍ତା, ବହୁତ ସାଲବେଗ ବାହାରନ୍ତେ। ତାହେଲେ ବାହାରିଲେଣି କାହାନ୍ତି? ଡବା ଘିଅରେ ବା ଜଗନ୍ନାଥ ଭୋଗ ଖାଉଛନ୍ତି। ଏଇଟା କେବଳ ମାନେ ଦେଖନ୍ତୁ, ଆଜି ଆମେ ରାମଙ୍କୁ କେତେ ଭଲ ପାଉଛେ। ଆମ ଜଗତପତି ଯିଏ ଓଡ଼ିଶାର ମାଲିକ, 4.5 କୋଟି ଓଡ଼ିଆଙ୍କ ପ୍ରାଣ, 4.5 ଓଡ଼ିଆଙ୍କର ପରିଚୟ, ଓଡ଼ିଶାର ପରିଚୟ। ଆଜି ଜଗନ୍ନାଥଙ୍କର ଗୋଟେ ଭିଡ଼ିଓ କରିବାକୁ ହେଲେ ଯେକୌଣସି ଚ୍ୟାନେଲଟି ଗୋଟେ ଯାଇକି କିଛି ପଇସା ଦେଇ ଦେଇକି ସେବାୟତଙ୍କ ପାଖରୁ, ସେ ପତାକା ଲଗାଇବା ପାଖରୁ ସବୁକିଛି ଭିଡ଼ିଓ ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ଚାଲିଲାଣି। ପଇସା ଦିଆ ନିଆ କାରବାରରେ, ଜଗତପତି ବି ପଇସାରେ କାରବାର। ଯଦି ଗୋଟେ ଭକ୍ତଟେ ଯାଉଛି, ସିଏ ବି ଅବହେଳିତ ଭକ୍ତ, ଭକ୍ତକୁ ଠେଲା ପେଲା ଭିତରେ ଭକ୍ତ ବି ପୋତି ହେଇଯାଉଛି ଆଜ୍ଞା, ବୁଝିପାରିଲେ? ଡବା ଘିଅରେ ଏପର୍ଯ୍ୟନ୍ତ ଜଗନ୍ନାଥ ଭୋଗ ଖାଉଛନ୍ତି, ଡବା ଘିଅରେ ଏପର୍ଯ୍ୟନ୍ତ ଜଗନ୍ନାଥ ଚଳୁଛନ୍ତି, ଏପର୍ଯ୍ୟନ୍ତ ଗୋମାତାଙ୍କର ହାଡ଼ ଏଠି କୁଢ଼ କୁଢ଼ ଓଡ଼ିଶା ମାଟିରେ ମିଳୁଛି। ତାପରେ ବି ଆପଣ ଧର୍ମ କେଉଁଠି ବଞ୍ଚିଛି? ସତ୍ୟ କେଉଁଠି ବଞ୍ଚିଛି? ନ୍ୟାୟ କେଉଁଠି ବଞ୍ଚିଛି? ଅନେକ ଜିନିଷ ଆପଣ ଦେଖୁଛନ୍ତି, ଯେଉଁ ଜିନିଷ ସମାଜରେ ଘଟୁଛି, ସବୁ କ'ଣ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକି, ସବୁ ଜିନିଷ ହେଇକି ସତଟାକୁ ପଦାକୁ ବାହାର କେଉଁଠି ବାହାରୁଛି? ଆଉ ସତ କେଉଁଠି ବଞ୍ଚିଲା? ନ୍ୟାୟ କେଉଁଠି ବଞ୍ଚିଲା? ଧର୍ମ କେଉଁଠି ବଞ୍ଚିଲା? କିଛି ବଞ୍ଚିନି। ଆଜି ଗୋଟେ ଦିନ ଆମେ ରାମ କହିଥିଲେ ଧର୍ମ ଆସିବ? ଜମା ଆଦୌ ଆସିବନି, ଗୋଟେ ଆଦୌ ଆସିବନି। ଗୋ ରକ୍ଷା ଉପରେ ଯେଉଁଦିନ ସରକାର ଡିକ୍ଲେୟାର କରିଦେବେ, ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରିଦେବେ, ଯେଉଁଦିନ ଗୋ ରକ୍ଷା ଉପରେ ଗୋଟେ ସ୍ୱତନ୍ତ୍ର କାନୁନ ନେଇ ଆସିବେ, ସେଇଦିନ ଆପଣ ଦେଖିବେ ସାରା ଭୁବନେଶ୍ୱର ଗେରୁଆମୟ ହେଇଯିବ। ସାରା ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ଗେରୁଆମୟ ହେଇଯିବ। ଆମ ହୃଦୟରୁ ଖୁସି ହେଇଯିବ ଆମେ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।